ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଲୋଚନା କରିବା ନଅଟି ଗ୍ରହଙ୍କ ମଧ୍ୟରେ ଯେଉଁ ନକ୍ଷତ୍ରମାନ 27ଟି ନକ୍ଷତ୍ର ବିଭାଗ ରହିଛନ୍ତି, ତାକୁ ସହଜରେ କିଭଳି ମନେ ରଖିବା। ରବି, ଚନ୍ଦ୍ର, ମଙ୍ଗଳ, ତାପରେ ଆସନ୍ତି ରାହୁ ଏବଂ ବୃହସ୍ପତି ଏବଂ ଶନି, ବୁଧ, କେତୁ ଏବଂ ଶୁକ୍ର। ଏଇଭଳି ଗ୍ରହମାନେ ଆସନ୍ତି। ଇନ, ଶଶି, କୁଜ, ରାହୁ, ଜୀବ, ମନ୍ଦ, ଅଜ୍ଞ, କେତୁ, ଶୁକ୍ର। କିଭଳି ନକ୍ଷତ୍ରମାନଙ୍କୁ ଆମେ ମନେ ରଖିବା ସରଳୀକରଣ ଭାବରେ, କେଉଁ ଗ୍ରହଙ୍କର କେଉଁ ନକ୍ଷତ୍ର, ଆମେ ଆରମ୍ଭ କରିବା। ଏଇଠୁ ଆରମ୍ଭ କରିବା। 3 ଜାଣିପାରିଲେ, 4, ଏଭଳି ଲେଖିବା, 5, 6, 7, 8, 9, ଏଠି 10। ତେଣୁ 10 ପୂର୍ବରୁ 9 ଲେଖିଛେ, ନକ୍ଷତ୍ର 1 ଲେଖିବା, ତାପରେ 2 ଲେଖିବା। ବୁଝିଲେ କଥା? ଆଚ୍ଛା, ଇଏ ତାହେଲେ 3 ଏଇଭଳି ଆମେ ଲେଖିଗଲେ ପ୍ରଥମେ। ତାପରେ 1ଟି ଆରମ୍ଭ କରିବା ଏଇଠୁ, 1, 2, 3, 4, 5, 6, 7, 8, 9। ବୁଝିହେଲା? ଆଚ୍ଛା, 3 ନକ୍ଷତ୍ର ମାନଙ୍କ ଭିତରେ ମୂଳାଙ୍କ ଆଉ କ'ଣ ଅଛି ନା 12ଟି ମୂଳାଙ୍କ ହେବ 3। ଆଉ କ'ଣ ମୂଳାଙ୍କ ଅଛି ନା 21। 3, 12, 21, 2 1 3, 2 1 3। ସେମିତି 4ଟି କିଭଳି ହେବ ନା 4, 13, 22। 5 କିଭଳି ହେଉଛି ନା 5, 14 ଏବଂ 23। 6 ହେଉଛି 6, 15 ଏବଂ 24। 7 ହେଉଛି 7, 16, 25। ଦେଖନ୍ତୁ କେମିତି ଗ୍ରହମାନଙ୍କ ନକ୍ଷତ୍ର ମନେ ରଖିବା ସୁବିଧା ହେବ। 8 ହେଉଛି 17, 26। ଏଠି 9 ହେଉଛି 9, 18, 27। 1 ସେମିତି 1, 10, 19। 2 ହେଉଛି 2, 11, 20। ଏବେ ନକ୍ଷତ୍ର ଆମେ ଜାଣିଗଲେ, 27ଟି ନକ୍ଷତ୍ର ବିଭାଜନ କରିଗଲେ। କେମିତି ଲେଖିଲେ? 1, 2, 3, 4, 5, 6, 7, 8, 9 ଲେଖିଦେଲେ। ତାପରେ ପୁନଃ 10, 11, 12, 13, 14, 15, 16, 17, 18। ତାପରେ ଏଠି 19, 20, 21, 22, 23, 24, 25, 26, 27। ଆହୁରି ଏମିତି ଏଇଠୁ ଆରମ୍ଭ କରିବେ। 1 ମୂଳାଙ୍କ 3, 4, 5, 6, 7, 8, 9, 1, 2, 3, 12, 21, ଏହାର ମୂଳାଙ୍କ ହେବ 3। 4, 13, 22 କେମିତି ଖଞ୍ଜା ହେଇଛି ଦେଖନ୍ତୁ ମୂଳାଙ୍କ ହିସାବରେ। ୟାର ଅଧିପତି ଗ୍ରହ ଲେଖିଏ ସେ ନା ରବି, ଏଇ ନକ୍ଷତ୍ରମାନଙ୍କର ଅଧିପତି। ତାପରେ ମନେ ରଖିବାକୁ ସୁବିଧା ହେବ। କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ରୋହିଣୀ, ହସ୍ତା, ଶ୍ରବଣା, ପୁନଃ ଆମର ହେଉଛି କ'ଣ ମୃଗଶିରା, ଚିତ୍ରା, ଧନିଷ୍ଠା, ଆର୍ଦ୍ରା, ସ୍ୱାତି, ଶତଭିଷା, ପୁନର୍ବସୁ, ବିଶାଖା, ପୂର୍ବ ଭାଦ୍ରବ, ପୁଷ୍ୟା, ଅନୁରାଧା ଏବଂ ଉତ୍ତର ଭାଦ୍ରବ, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ଅଶ୍ୱିନୀ, ମଘା, ମୂଳା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା। ମୂଳାଙ୍କ ହିସାବରେ ରଖିବାକୁ ମନ ସୁବିଧା ହେବ। ତା ତ ପ୍ରତ୍ୟେକ 9ଟି ଗ୍ରହ ଏଇଭଳି ଲେଖିଦେଲେ ନକ୍ଷତ୍ରମାନେ ଜାଣିଗଲେ। ତାପରେ ଗଣ ହିସାବରେ ଆମେ ସୁବିଧା ହେବ ଜାଣିବା ପାଇଁ କ'ଣ ନା ଦାନବ, ନର, ନର, ଦେବ, ଦାନବ, ଦେବ, ଏଇଟା ନର, ଦେବ, ଦେବ, ଇଏ ହେଲା ଦେବତା ଏବଂ ଦାନବ, ଦାନବ, ନର, ଦେବ, ଦାନବ, ଦେବତା, ଦାନବ, ନର। ଏଠି ହେଉଛି ଦେବତା, ଦେବତା, ନର, ଦାନବ, ଦାନବ, ଦେବ। ହଁ, ଚାଲ ଚାଲ ଚାଲ। ଦେବ, ଦାନବ, ଦାନବ, ନର, ନର, ନର। ଗଣ ଜାଣିଗଲେ। ତାର ତ 9ଟି ଗ୍ରହ, 27ଟି ନକ୍ଷତ୍ର ଏବଂ ତାର ନାମକରଣ ଏବଂ କେଉଁ ଗଣ, ଦେବତା କି ଦାନବ କି ନର। ଦେବତା କହିଲେ ଆମେ ଗଣ ହିସାବରେ ସାତ୍ତ୍ୱିକ ବୁଝିବା, ନର କହିଲେ ରାଜସିକ ବୁଝିବା, ଦାନବ କହିଲେ ତାମସିକ ବୁଝିବା। ଯାହାକୁ ଆମେ ଗୁଣ ହିସାବରେ କହୁଛେ ସାତ୍ତ୍ୱିକ, ରାଜସିକ, ତାମସିକ। ଏବେ ଆମେ ବୁଝିଗଲେ। ଧରାଯାଉ ରବିଙ୍କର କେଉଁ ନକ୍ଷତ୍ର ନା 3, 12, 21। ରବି ରାଶିଚକ୍ରରେ ଆହୁରି ସରଳୀକରଣ ହେଇଯିବ। ରବିଙ୍କର ରାଶିଚକ୍ରରେ କେଉଁ କେଉଁ ଘରେ ରହନ୍ତି ଆମେ ଜାଣିଦେବା କେମିତି ନା 3 ନକ୍ଷତ୍ର ଏ ଘରେ, 3 ନକ୍ଷତ୍ର ଏ ଘରେ, 12 ନକ୍ଷତ୍ର ଏ ଘରେ ଅଛି, 12 ନକ୍ଷତ୍ର ଏ ଘରେ ଅଛି, 21 ନକ୍ଷତ୍ରଟି ଏ ସ୍ଥାନରେ ଅଛି, 21 ନକ୍ଷତ୍ର ଏ ସ୍ଥାନରେ ଅଛି। ବୁଝିଯାଉଛି କଥା? କେମିତି ବୁଝିପାରିଲେ? ଏଇଭଳି ଆମେ ଜାଣିପାରିବା। ତେଣୁ ଜାତକ ବିଚାର କରିବା ପୂର୍ବରୁ ଗ୍ରହ ଏବଂ ତାଙ୍କ ନକ୍ଷତ୍ର ଏବଂ ଘର, ଯେଉଁ 12ଟି ରାଶିର ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ୟା ଭିତରେ ମେଷ ବିଛାର ଅଧିପତି ମଙ୍ଗଳ, ବୃଷ ତୁଳାର ଅଧିପତି ଶୁକ୍ର, ମିଥୁନ କନ୍ୟାର ଅଧିପତି ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ଧନୁ ମୀନର ଅଧିପତି ବୃହସ୍ପତି, ମକର କୁମ୍ଭର ଅଧିପତି ଶନି। ଦେଖନ୍ତୁ ଏ ରାଶିଚକ୍ରରେ କିଭଳି ଆମେ ଯଦି ଆଲୋଚନାକୁ ନେବା, କିଭଳି ଭାବରେ ଯେମିତି ଆମର ରାଜାର ଯୋଉ ଅନୁସାରେ ଯେମିତି ଖଞ୍ଜା ହେଇଥାଏ, ସେମିତି କେମିତି ଖଞ୍ଜା ହେଇ ଦେଖନ୍ତୁ। ଏଠି ଆମେ ରଖିଲେ ରବି, ବାମ ପାର୍ଶ୍ୱରେ ରହିଲେ ଚନ୍ଦ୍ର, ତା ରାଜା, ଇଏ ହେଲେ ରାଣୀ, ଇଏ ଏଠି ହେଲେ ବୁଧ ଯୁବରାଜ, ଦୁଇ ପଟେ ରହିଲେ। ଏଠି ହେଲେ ଶୁକ୍ର ମନ୍ତ୍ରୀ ପଦ। ବୁଝିପାରୁଛନ୍ତି କେମିତି ଦେଖିଲେ? ମାନେ ଏଠି ହେଲା ସେନାଧ୍ୟକ୍ଷ ମଙ୍ଗଳ, ପରାମର୍ଶଦାତା ବୃହସ୍ପତି, ନ୍ୟାୟାଧୀଶ ଶନି। ଦେଖିଲେ ରାଷ୍ଟ୍ରଟି କିଭଳି ଖଞ୍ଜା ହେଇଛି। ଆଚ୍ଛା ହଉ, ଏଠି ରାହୁ କେତୁଙ୍କର ଘର ନାହିଁ, ନକ୍ଷତ୍ର ଅଛନ୍ତି। ସେ ଯେଉଁ ଗୃହରେ, ଯେଉଁ ଘରେ ବା ଯେଉଁ ନକ୍ଷତ୍ର ରହନ୍ତି, ସେ ଅନୁସାରେ ଫଳ ଦିଅନ୍ତି। ଆଜି ପାଇଁ ରହୁଅଛି ଆଜ୍ଞା, ଆମେ ଦେଖି ଆଲୋଚନା କରିବା। ଜୟ ଜଗନ୍ନାଥ।